ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ଅସୁସ୍ଥତା କାରଣରୁ ଗତ କିଛି ଦିନ ଧରି ସେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ଭୋର 3ଟା 5 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ଘଟିଥିବା ସୂଚନା ରହୁଛି। ଗତ ଏପ୍ରିଲ 30 ତାରିଖରେ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ମେ 5 ତାରିଖରେ ଭେଣ୍ଟିଲେଟରରେ ରହିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ସୁଭାଷ ଚୌହାନଙ୍କର ଦେହାନ୍ତ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଥିଲେ ସୁଭାଷ ଚୌହାନ। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ଯାହା ସୂଚନା ରହୁଛି, ଲିଭର କ୍ୟାନ୍ସରରେ ସେ ପୀଡ଼ିତ ଥିଲେ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏପ୍ରିଲ 30 ତାରିଖରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତର ହେଲା, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମେ 5 ତାରିଖ ଦିନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। କିନ୍ତୁ ଏହାରି ଭିତରେ ଆଜି ଭୋର 3ଟା ସମୟରେ ତାଙ୍କର ଦେହାନ୍ତ ଘଟିଥିବା ଯାହା ସୂଚନା ରହୁଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ଆଉ ନାହାନ୍ତି। କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଆଜି ଭୋର ସମୟରେ ସେ ଆଖି ବୁଜିଛନ୍ତି। ତେବେ ସୁଭାଷ ଚୌହାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଥିଲେ। ପୂର୍ବରୁ ଯଦି ଦେଖିବା, ବଜରଙ୍ଗ ଦଳର ମଧ୍ୟ ସେ ଜାତୀୟ ସଭାପତି ରହିଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅଧିକ ସୂଚନା ମିଳିପାରୁଛି ଯେ ସୁଭାଷ ଚୌହାନଙ୍କର ଦେହାନ୍ତ ଘଟିଛି?
ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ଗତକାଲି ବିଳମ୍ବିତ ରାତିରେ ରାତି 3ଟା 5ରେ ତାଙ୍କର ମୃତ୍ୟୁ ହୋଇଛି। ବେଶ କିଛି ଦିନ ହେବ ଧରି ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଗତ ଗୋଟିଏ ସପ୍ତାହ ପୂର୍ବରୁ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଗତ 5 ତାରିଖ ଠାରୁ ତାଙ୍କର ଅବସ୍ଥା ଭାରି ଖରାପ ଥିଲା ଏବଂ ସେ ଗୁରୁତର ଭାବେ ଥିଲେ। ତାଙ୍କୁ ଗତ 5 ତାରିଖ ପାଖରୁ ଭେଣ୍ଟିଲେଟରକୁ ମଧ୍ୟ ରଖାଯାଇଥିଲା, ଚିକିତ୍ସା କରାଯାଉଥିଲା। ଶେଷରେ ଗତକାଲି 3ଟା 5ରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କର ପରିବାର, ଅନ୍ୟ ମଧ୍ୟ ସମ୍ପର୍କୀୟ ସବୁ ଉପସ୍ଥିତ ଥିଲେ ଏବଂ ଜଣେ କୁହାଯାଏ ଜଣେ ବର୍ଷିୟାନ ନେତା ହେଉଛନ୍ତି ପଶ୍ଚିମ ଓଡ଼ିଶାର ସୁଭାଷ ଚୌହାନ। ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି ଏବଂ ଗତ 2019 ସେପ୍ଟେମ୍ବରରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ନେବା ପରେ ଆପଣ ଜାଣିଥିବେ, ସେ ପାଖାପାଖି ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସବୁ ବୁଲିଛନ୍ତି ଯେ କେମିତି ବିକାଶ କରିହବ, କେମିତି କାମ କରିହବ। ସେ ନେଇ ବୁଲିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇଥିଲେ। ଏବଂ ସୁଭାଷ ଚୌହାନଙ୍କ ଯଦି ବାୟୋଡାଟା କୁହାଯାଏ, 1966 ମସିହାରେ ଜନ୍ମ ହୋଇଥିଲେ, 54 ବୟସରେ ତାଙ୍କର ପରଲୋକ ଘଟିଛି ଏବଂ ମୃତ୍ୟୁ ହେଇଛି ସୁଭାଷ ଚୌହାନଙ୍କର। ଏବଂ ସୁଭାଷ ଚୌହାନ ଜଣେ ହେଉଛନ୍ତି, ଯଦି ଦେଖାଯାଏ, ଗୋଟେ ଭିନ୍ନ ଆଦର୍ଶର ମଣିଷ। ତାଙ୍କ ଜୀବନ ଜାଣିଥିବେ ଉତ୍ଥାନ ପତନ ଦେଇ ଗତି କରିଛି ଏବଂ ସବୁବେଳେ ହିନ୍ଦୁତ୍ୱର ଏଜେଣ୍ଡା ଉପରେ ଅଧିକ ସେ ଗୁରୁତ୍ୱ ଦେଇଥାନ୍ତି। ଦେଶଭକ୍ତିର ଅନୁପ୍ରାଣିତ ସୁଭାଷ ଚୌହାନ। ଏବଂ ଯଦି ତାଙ୍କ କଥା କୁହାଯାଏ, ବିଶେଷ କରି ତାଙ୍କର ରାଜନୈତିକ ଜୀବନ ପୂର୍ବରୁ ଆସିବା ପୂର୍ବରୁ ସେ ମଧ୍ୟ ଏଇ ଯୋଉ ବିଭିନ୍ନ ସଂଗଠନରେ କାମ କରିଛନ୍ତି। ଯଦି ସୁଭାଷ ଚୌହାନଙ୍କ କଥା କୁହାଯାଏ, ପ୍ରଥମେ ସେ ନ୍ୟାସନାଲ ପ୍ରେସିଡେଣ୍ଟ ଥିଲେ, ଜାତୀୟ ସଭାପତି ଥିଲେ ଯୋଉ ବଜରଙ୍ଗ ଦଳର, ହିନ୍ଦୁ ଯୋଉ ହନୁମାନ ବଜରଙ୍ଗ ଦଳର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱ ହିନ୍ଦୁ ପରିଷଦ ପାଇଁ ମଧ୍ୟ ସେ କାମ କରିଛନ୍ତି ସୁଭାଷ ଚୌହାନ। ଏଭଳି ଅନେକ ମଧ୍ୟ ତାଙ୍କର ରହିଛି ସୁଭାଷ ଚୌହାନଙ୍କର। ଏବଂ ଶେଷ ଥର ପାଇଁ ସେ 2019ରେ, 2014ରେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବରଗଡ଼ ସାଂସଦ ଭାବେ ନିର୍ବାଚନକୁ ଓହ୍ଲାଇଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଗୋଟେ ତାଙ୍କର ବଡ ଟକ୍କର ହୋଇଥିଲା ସେତେବେଳେ ଏବଂ କମ ବ୍ୟବଧାନ ଭୋଟରେ ହାରିଥିଲେ। ଅନେକ ଭୋଟ ପାଇଥିଲେ, ପାଖାପାଖି 10,000 ଭୋଟ ବ୍ୟବଧାନ ହାରିଥିଲେ ସୁଭାଷ ଚୌହାନ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର ମଧ୍ୟ ପଶ୍ଚିମ ଓଡ଼ିଶାର ମଙ୍ଗ ଧରୁଥିଲେ ଏବଂ କାମ କରୁଥିଲେ ସୁଭାଷ ଚୌହାନ। ବହୁତ ଦିନ ଧରି ମଧ୍ୟ ସେ ପଶ୍ଚିମ ଓଡ଼ିଶା ସଂଗଠନ ସହିତ ଜଡ଼ିତ ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁଭାଷ ଚୌହାନଙ୍କର ମଧ୍ୟ ଦେହାନ୍ତ ହେଇଛି। କୋଉଠି ନା କୋଉଠି ଗୋଟେ ବଡ ମଧ୍ୟ କହିପାରିବା, ସୁଭାଷ ଚୌହାନଙ୍କର ଯୋଉ ମୃତ୍ୟୁ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଶୋକରେ ପକେଇଛି। ସୁଭାଷ ଚୌହାନଙ୍କର ମୃତ୍ୟୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ
ନିହାତି ଭାବେ ଜ୍ୟୋତି, ରାଜ୍ୟ ରାଜନୀତି କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା ରାଜନୀତିରେ ସୁଭାଷ ଚୌହାନଙ୍କର ଦେହାନ୍ତ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିବ ନିଶ୍ଚୟ। ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଭାଷ ଚୌହାନ ଆଉ ନାହାନ୍ତି, କିଛି ଦିନର ଅସୁସ୍ଥତା ପରେ ସେ ଆଖି ବୁଜିଛନ୍ତି।